କିଟ୍ ବିଶ୍ୱବିଦ୍ୟାଳୟର 17ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ପ୍ରତିବର୍ଷ ପରି ହୋମଯଜ୍ଞ ସହ ଆହୁତି ପ୍ରଦାନ କରାଯାଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ପ୍ରମୁଖ ଯୋଗଦେଇ ପୁଷ୍ପାଞ୍ଜଳି ଓ ଆହୁତି ପ୍ରଦାନ କରିଥିଲେ। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ପଦାଧିକାରୀ ଓ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ଚଳିତ ବର୍ଷ ଭାରତ ସରକାରଙ୍କ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ଟ୍ୟାଗ୍ ପ୍ରଦାନ କରାଯାଇଥିବା ବେଳେ ପ୍ରତିଷ୍ଠା ଦିବସରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କିଟ୍ ବିଶ୍ୱବିଦ୍ୟାଳୟକୁ ଆହୁରି ଉଚ୍ଚରେ ପହଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ସନ୍ଧ୍ୟାରେ କିଟ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି କିଟ୍ର ପ୍ରତିଷ୍ଠା ଦିବସ। ଏଇ ଆଜିର ଦିନରେ କିଟ୍ର ଶୁଭାରମ୍ଭ ହେଇଥିଲା ଆଉ ଏଇ ଶୁଭାରମ୍ଭରୁ ଆଜି ଗୋଟେ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି ଆଉ କିଟ୍ରୁ ବି କିସ୍ ୟୁନିଭର୍ସିଟି ବି ହେଇଛି। ତେଣୁ ଆଜିର ଦିନରେ ଆମେ ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଉ ଯେତିକି କର୍ମଚାରୀ ସମସ୍ତେ ଏଠି ରୁଣ୍ଡ ହୋଇଥିଲେ କି ହବନରେ ନିଜ ଅଂଶଗ୍ରହଣ କରିଥିଲେ। ଆଜିର ଦିନରେ ସମସ୍ତଙ୍କର କିଟ୍ର ଯେତିକି ଉନ୍ନତି ହେଇଛି ଏକାଡେମିକରେ, ଆହୁରି କିପରି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଗୋଟେ ସଂକଳ୍ପ।
To a dedication for KIIT ଆଜି ଗୋଟେ ସାନ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଠି ଛୁଆମାନେ ଇନ୍ ଫର୍ମସ୍ ଅଫ୍ ନୁକ୍କଡ଼ ହେଲା, ଡାନ୍ସ ହେଲା, ଡ୍ରାମା ହେଲା, ସବୁ ଉପରେ ମିଶେଇକି ଆଜି ଗୋଟେ ପ୍ରୋଗ୍ରାମ କରିଥିଲେ।